ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶାନ୍ତି, ଦୟା, ଅନୁଗ୍ରହ ସଦାକାଳ ଆପଣ ପ୍ରତ୍ୟେକ ଜଣଙ୍କ ପ୍ରତି ବର୍ତ୍ତୁ। ମୋର ପ୍ରିୟଗଣ, ଏହା ଆମମାନଙ୍କ ମଧ୍ୟରୁ ଅନେକଙ୍କର ଏକ ପ୍ରବୃତ୍ତି ଯେ ଯଦି ଆମମାନଙ୍କୁ କାହାକୁ ଶିକ୍ଷା ଦେବାକୁ ଥାଏ, ତେବେ ଆମମାନେ ବାଇବଲର ପଦପର୍ବ ସବୁ ଖୋଜିଥାଉ, ବାଇବଲ ପଢ଼ିଥାଉ। ଅନେକ ଲୋକମାନଙ୍କୁ ମୁଁ ଦେଖିଛି, ସେମାନେ କୁହନ୍ତି, "ଆରେ, ଆଜି ଆମର ଟିକେ ବାକ୍ୟ ପ୍ରଚାର କରିବାର ଅଛି, ତେଣୁ ମୋତେ ଡିଷ୍ଟର୍ବ କରନି, ମୋତେ ଟିକେ ବାଇବଲ ପଢ଼ିବାର ଅଛି।" ମୋର ପ୍ରିୟଗଣ, ମୁଁ ଆପଣ ପ୍ରତ୍ୟେକ ଜଣଙ୍କୁ କହି ରଖିବାକୁ ଚାହେଁ, ବାଇବଲ ଏଥି ନିମନ୍ତେ ଆମମାନଙ୍କୁ ଦିଆଯାଇ ନାହିଁ ଯେ ଆମମାନେ କେବଳ ଅନ୍ୟମାନଙ୍କୁ ଶିକ୍ଷା ଦେବା। ମାତ୍ର ଏହି ପବିତ୍ର ବାକ୍ୟ ଆମମାନଙ୍କ ହସ୍ତରେ ଏଥି ନିମନ୍ତେ ଦିଆଯାଇଛି ଯେ ପ୍ରକାର ଆମମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯୋଗ୍ୟ ଭାବରେ ଆଚରଣ କରିବା, ପୁଣି ଏହି ବାକ୍ୟ ଦ୍ୱାରା ଆମମାନେ ପ୍ରସ୍ତୁତ ହୋଇ ରହିବା। ପରମେଶ୍ୱରଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ପ୍ରଥମ କରିନ୍ଥୀୟ ପୁସ୍ତକ ତାର 10 ଅଧ୍ୟାୟର 11 ପଦରେ ଲେଖାଯାଏ, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏହିସବୁ ଲେଖାଯାଇଅଛି। ଏହି ସ୍ଥାନରେ ଇସ୍ରାଏଲ ଲୋକମାନେ ମିଶରରୁ ବାହାର ହୋଇ ଆସିଛନ୍ତି, ସେମାନେ ପ୍ରାନ୍ତର ମଧ୍ୟରେ କି ପ୍ରକାର ଭାବରେ ପରମେଶ୍ୱରଙ୍କ କ୍ରୋଧଜାତ କରିଛନ୍ତି ଏବଂ ସେଥିହେତୁ କି ପ୍ରକାର ଭାବରେ ପରମେଶ୍ୱର ସେମାନଙ୍କୁ ବିନଷ୍ଟ କରିଛନ୍ତି, ଏହି ସମସ୍ତ ବିଷୟ ଲେଖାଯାଇଅଛି। ପୁଣି ବାକ୍ୟ କହୁଅଛି, ଏହି ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଲେଖାଯାଇଅଛି। କ'ଣ ପାଇଁ ନା ଯେ ପ୍ରକାର ଆମେମାନେ ତହିଁ ମଧ୍ୟରୁ ଶିକ୍ଷା ଲାଭ କରିବା, ତହିଁ ମଧ୍ୟରୁ ଚେତନା ଲାଭ କରିବା ଏବଂ ଏ ଯୁଗାନ୍ତକାରୀ ଲୋକମାନେ ଯେ ଆମମାନେ, ଏ ଶେଷ ସମୟର ଲୋକମାନେ ଯେ ଆମମାନେ ଯେ ପ୍ରକାର ସେହି ପ୍ରକାର ଭୁଲ କରିବା ନାହିଁ, ମାତ୍ର ଆମେମାନେ ଯେଉଁ ଈଶ୍ୱରଙ୍କର ପରିଚୟ ପାଇଅଛୁ, ଯେ ପ୍ରକାର ଆମେମାନେ ସେଥିରେ ସ୍ଥିର ରହିବା। ଦ୍ୱିତୀୟ ବିଷୟ, ଯୋହନ ଲିଖିତ ସୁସମାଚାର ତାର 20 ଅଧ୍ୟାୟର 31 ପଦରେ ଲେଖାଯାଏ, କିନ୍ତୁ ତୁମେମାନେ ଯେପରି ବିଶ୍ୱାସ କର ଯେ ଯୀଶୁ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ପୁଣି ବିଶ୍ୱାସ କରି ଯେପରି ତୁମେମାନେ ତାହାଙ୍କ ନାମରେ ଜୀବନ ପ୍ରାପ୍ତ ହୁଅ, ଏଥି ନିମନ୍ତେ ଏ ସମସ୍ତ ଲେଖାଯାଇଅଛି। ପରମେଶ୍ୱରଙ୍କ ବାକ୍ୟ କହୁଅଛି ଯେ ଏହି ବାକ୍ୟ ଆମମାନଙ୍କୁ ଏଥିପାଇଁ ଦିଆଯାଇଅଛି ଯେ ପ୍ରକାର ଆମେମାନେ ଏହି ବାକ୍ୟ ଦ୍ୱାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଜୀବନ ପ୍ରାପ୍ତ ହେବା। ମୋର ପ୍ରିୟଗଣ, ଏହି ବାକ୍ୟ ଅନ୍ୟମାନଙ୍କୁ କେବଳ ଶିକ୍ଷା ଦେବା ନିମନ୍ତେ ନୁହେଁ, ମାତ୍ର ସର୍ବପ୍ରଥମେ ନିଜକୁ ଶିକ୍ଷା ଦେବା ନିମନ୍ତେ, ନିଜକୁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିବା ନିମନ୍ତେ, ନିଜକୁ ଈଶ୍ୱରଙ୍କ ନିମନ୍ତେ ଯୋଗ୍ୟ ସ୍ୱରୂପ ପ୍ରକାଶିତ କରିବା ନିମନ୍ତେ। ଆମେମାନେ ଜାଣିଅଛୁ, ବାକ୍ୟରେ ଲେଖା ଅଛି, ପବିତ୍ର ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ମୋର ପ୍ରିୟଗଣ, ଯଦି ଆମମାନଙ୍କ ହୃଦୟରେ ସେହି ବାକ୍ୟ ପ୍ରଚୁର ଭାବରେ ଅଛି, ତେବେ ଆମେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଶୟତାନର, ପ୍ରତ୍ୟେକଟି ଅନ୍ଧକାର ଶକ୍ତିର, ପ୍ରତ୍ୟେକଟି ମନ୍ଦତାର ପ୍ରତିରୋଧ କରିପାରିବା। କିନ୍ତୁ ଯଦି ସେଇ ବାକ୍ୟ ଆମମାନଙ୍କ ମଧ୍ୟରେ ନାହିଁ, ଯଦି ଆମେମାନେ ଆଜି ବାକ୍ୟରେ ଦୁର୍ବଳ ଅଛୁ, ଯଦି ଆଜି ଆମେ ନିଜେ ନିଜକୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିନାହୁଁ, ତେବେ ବିଶ୍ୱାସ କରନ୍ତୁ, ଶୟତାନ ନିଶ୍ଚିତ ଭାବରେ ସୁଯୋଗ ପାଇବ ଏବଂ ସେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ଠାରୁ ବିଭିନ୍ନ କରିବ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଇ ବାକ୍ୟ ତୁମ୍ଭମାନଙ୍କୁ ପରିଷ୍କୃତ କରିସାରିଅଛି। କିନ୍ତୁ ଆଜି ଯଦି ସେହି ବାକ୍ୟକୁ ଆମେମାନେ ଆପଣା ନିମନ୍ତେ ସଞ୍ଚୟ କରୁନାହୁଁ, ମାତ୍ର କେବଳ ଅନ୍ୟକୁ ଶିକ୍ଷା ଦେବା ନିମନ୍ତେ ସାଇତି ରଖିଅଛୁ, ତେବେ ହୁଏତ ଅନ୍ୟ ଲୋକଟି ପରିତ୍ରାଣ ପାଇଯିବ, କିନ୍ତୁ ହୁଏତ ଆମେ ପରିତ୍ରାଣ ହରାଇଦେବା। କାରଣ ପରମେଶ୍ୱରଙ୍କ ସମସ୍ତ ଯୋଜନା, ପରମେଶ୍ୱରଙ୍କ ସମସ୍ତ ପ୍ରତିଜ୍ଞା, ପରମେଶ୍ୱରଙ୍କ ଯେତେ ସବୁ କୃପା ଅଛି, ପରମେଶ୍ୱରଙ୍କ ଯେତେ ସବୁ ପ୍ରତିଜ୍ଞା ଅଛି, ତାହା ଏହି ବାକ୍ୟରେ ଆମମାନଙ୍କ ପ୍ରତି ପ୍ରକାଶିତ କରାଯାଇଅଛି। ଏଣୁକରି ମୋର ପ୍ରିୟଗଣ, ଆମ୍ଭେମାନେ ସଚେତନ ହେଉ, ଯତ୍ନବାନ ହେଉ, ଜାଗ୍ରତ ହେଉ, ଯେ ପ୍ରକାର ଆମେମାନେ ପରମେଶ୍ୱରଙ୍କ ବାକ୍ୟରୁ ଚେତନା ଗ୍ରହଣ କରି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ପ୍ରାପ୍ତ ହେବା ଏବଂ ନିଶ୍ଚିତ ଭାବରେ ତାହାଙ୍କ ସହିତ ମିଳିତ ହୋଇ ଆମମାନଙ୍କ ଆନନ୍ଦ ଯେ ପ୍ରକାର ପୂର୍ଣ୍ଣ ହେବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ସମସ୍ତ ପ୍ରକାର ମନ୍ଦତାରୁ ରକ୍ଷା କରନ୍ତୁ। ପୁଣି ତାହାଙ୍କ ବାକ୍ୟ ପ୍ରଚୁର ଭାବେ ଆମ୍ଭମାନଙ୍କ ମଧ୍ୟରେ ବାସ କରୁ। ପ୍ରଭୁ ସହାୟ ହୁଅନ୍ତୁ। ଆମେନ୍।